ଆସିବା ପରଲୋକରେ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ 67 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ ହୋଇଛି। ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆଜି ଶେଷକୃତ୍ୟ। ପରଲୋକରେ ଭାରତର ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଗତକାଲି ରାତି 10ଟା ସମୟରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରମୁଖ ବହୁ ମନ୍ତ୍ରୀ ଓ ନେତା ଶେଷ ଦର୍ଶନ ପାଇଁ ଏମ୍ସରେ ପହଞ୍ଚିଥିଲେ। ଏହାପରେ ତାଙ୍କର ମରଶରୀରକୁ ତାଙ୍କର ଦିଲ୍ଲୀ ବାସଭବନକୁ ଅଣାଯାଇଥିଲା। ସେଠାରେ ବହୁ ରାଜନେତା ଓ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିଥିଲେ। ସୁଷମାଙ୍କ ପାର୍ଥିବ ଶରୀରକୁ ଦଳୀୟ ନେତା ଓ କର୍ମୀଙ୍କ ଶେଷ ଦର୍ଶନ ଲାଗି ଦିନ 12ଟାରୁ ବିଜେପି ମୁଖ୍ୟାଳୟକୁ ଅଣାଯାଇଥିଲା। ସେଠାରେ ଅପରାହ୍ନ 3ଟା ରଖାଯିବା ପରେ ସାଧାରଣ ଜନତା ଏବଂ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏହାପରେ ଲୋଧି ରୋଡ ସ୍ଥିତ ଶବଦାହ ଗୃହରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହ ସୁଷମାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଆଉ ନାହାନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ। ଗତକାଲି ରାତିରେ ତାଙ୍କର ହୃଦଘାତରେ ପରଲୋକ ହୋଇଛି ଏବଂ ବର୍ତ୍ତମାନ ବିଜେପି ମୁଖ୍ୟାଳୟରେ ତାଙ୍କର ପାର୍ଥିବ ଶରୀରକୁ ରଖାଯାଇଛି। ସେଠାରେ ହିଁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ସୁଷମା ସ୍ୱରାଜଙ୍କ ଦେହାନ୍ତ ହୋଇଛି, ସାରା ଦେଶ ବର୍ତ୍ତମାନ ତାକୁ ନେଇ ଗୋଟେ ପ୍ରକାର ସ୍ତବ୍ଧ ହୋଇଯାଇଛି। ସବୁଠି ଶୋକର ଛାୟା ଖେଳିଯାଇଛି ଏବଂ ଜଣେ ସେ ଆଇରନ୍ ଲେଡି ଭାବରେ ମଧ୍ୟ ବେଶ ପରିଚିତ ଏବଂ ଫାୟାର ବ୍ରାଣ୍ଡ ନେତ୍ରୀ ଭାବରେ ମଧ୍ୟ ଜଣାଶୁଣା ଥିଲେ ସୁଷମା ସ୍ୱରାଜ। ଏବଂ ତାଙ୍କର ଓଜସ୍ୱିନୀ ଭାଷଣ ଯେଉଁ ଥିଲା, ତାହା ମଧ୍ୟ ସେଥିପାଇଁ କି ସବୁଠି ସେ ଗୋଟେ ପ୍ରକାର ପ୍ରସିଦ୍ଧ ଲାଭ କରିଥିଲେ ଏବଂ ଗୋଟେ ରାଜନେତ୍ରୀ ଯେଉଁଭଳି ଭାବରେ ଥିଲେ, ତାଙ୍କୁ ଆଜି ସାରା ଦେଶ ବର୍ତ୍ତମାନ ଝୁରୁଛି ଏବଂ ସମସ୍ତେ ବର୍ତ୍ତମାନ ତାଙ୍କ ମୃତ୍ୟୁରେ ମର୍ମାହତ ହେଉଛନ୍ତି।